କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ତ ଜାଣିଥିବେ, ସକାଳୁ ଉଠିବେ ମାନେ ବହୁତ ସାରା କାମ ଥିବ। ଆଉ ଯେହେତୁ ଆମେ ୱାର୍କିଂରେ ଅଛୁ, ତ କହିବାକୁ ଗଲେ ଯେତେ କାମ ସାରିକି ରଖିଲେ ବି ସଣ୍ଡେକୁ ହିଁ ବହୁତ ସାରା କାମ ରହିଯାଉଛି। ତ ମୁଁ ସକାଳୁ ଜଲ୍ଦି ଉଠିକି ସବୁ ଘରର କାମ ଆଗେ ସାରି ଦେଇଥିଲି। ଆଉ ଆଜି ତ ପୂର୍ଣ୍ଣିମା, କହିବାକୁ ଗଲେ ଆଇଁଷ ତ ହେବନି ଘରେ, ସାଧା ହେବ। ଆଉ ରାତିରେ ଯାହା ଦୁଇ ତିନିଟା ବାସନ ଥିଲା, ତାକୁ ଧୁଆ ଧୁଇ କରି, ଝାଡ଼ୁ ଫାଡ଼ୁ ମାରି କରି ଏବେ ଗାଧେଇକି ପଳେଇ ଆସିଲି। ଖରା ଟିକେ ଏବେ ଆସିଲା ବୋଲି ମୁଁ ଏଠି ବାଲକୋନିରେ ଆସିକି ଠିଆ ହେଇଛି ଖରା। ଆଉ ସେମିତିରେ ଖରା ଏଇ ଯେଉଁ 5-10 ମିନିଟ୍ ପାଇଁ ଆଉଛି, ସେ ଘରକୁ ଯାହା ଟିକେ ପଡ଼ୁଛି। ମୁଁ କହିଲି ଖରା ଟିକେ ମାନେ ରହିଲେ ଟିକେ ଦେହଟା ଟିକେ ଭଲ ଲାଗିବ। ଆଉ ଏମିତି ଯେଉଁ ଥଣ୍ଡାକୁ ପୁରା ଯେଉଁ ଆମେ ରହୁଛୁ ଘର ଭିତରେ ଡୋର୍ ଫୋର୍ ବନ୍ଦ କରିକି, ସେ ଦେହଟା ଖରାପ ନହେଲେ ଆହୁରି ଖରାପ ହେଇଯିବ। ହଜବେଣ୍ଡ ବି ଉଠିଗଲେଣି ଆଉ ସେ ଉପମା ବି ବନେଇ ଦେଇଛନ୍ତି, ସେଇଠି ବସିକି ଖାଉଛନ୍ତି। ଟିଭି ଚାଲିଛି ବୋଲି ମୁଁ କହିଲି ଟିକେ ସାଉଣ୍ଡ କମ୍ କରିଦିଅ। ଆଉ ତାପରେ ଖରା ପଡ଼ୁଛି ବାଲକୋନିରେ, ସେଥିପାଇଁ ମୁଁ ଆସିକି ଟିକେ ଠିଆ ହେଇପଡ଼ିଲି, ଭଲ ଲାଗୁଛି ଖରା ଇଏ କରିକି। ତ ଚାଲନ୍ତୁ, ଆଜିର ସଣ୍ଡେ ରୁଟିନ୍ ଯାହା ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଉପମା ବନେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଟିଭି ସେପଟେ ଚାଲିଛି, ଖାଇଦେବା। ଖାଇଦେଇକି ଘରେ ପରିବା କହିବାକୁ ଗଲେ କିଛି ବି ନାହିଁ, ସବୁ ତଳୁ ହିଁ କିଣା ହେଇକି ଆସୁଛି। ମୁଁ କହିଲି ହାଟକୁ ନେଇକି ଚାଲ, ହାଟ ଗଲେ ସବୁ କିଣାକିଣି କରିକି ନେଇକି ଆସିବା। ଆଉ ତ ସଣ୍ଡେ ସ୍ପେଶିଆଲ୍ ବ୍ରେକଫାଷ୍ଟରେ ଆଜି ପୁରା ଉପମା ଆଉ ଚିନି। ମୁଁ କହିଲି ଟିକେ ସମ୍ବର କରିଦେବା କି, କହିଲେ ନାଇଁ ନାଇଁ, ଦରକାର ନାହିଁ, ଖାଲି ଉପମା ଆଜି ଆଳୁ ପକେଇକି ମୁଁ କରିଦେଉଛି। ଆଳୁ ବାଦାମ ପକେଇକି ସେ ପୁରା ସ୍ପେଶିଆଲ୍ ତାଙ୍କ ହାତର ସେ ତିଆରି କରିଛନ୍ତି। କହିଲେ ମୁଁ ଆଜି ଟିଫିନ୍ ବନେଇବି। ମୁଁ କହିଲି okay done. Monday to Saturday ତ ମୋର ରହୁଛି, ସଣ୍ଡେଟା ତାଙ୍କର ସ୍ପେଶିଆଲ୍, ସେଥିପାଇଁ ସିଏ କହିଲେ କରିବେ। ଆଉ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ ମାର୍କେଟ ବାହାରିବା। ତ ଏବେ ମାର୍କେଟ ବାହାରିଲୁ, ପରିବା ଆଣିବୁ। ଆଉ ହଲ୍ରେ ଯେଉଁ ଆମର ଘଣ୍ଟାଟା ଲାଗିଥିଲା, ସେଇଟା ମୋତେ ଲାଗିଲା କି ତା'ର ସେଲ୍ ଡାଉନ୍ ହେଇଗଲାଣି, ତ ପକେଇଦେବା। ତ ମୁଁ ତାଙ୍କୁ କହିଲି, ସେ କାଲି ପକେଇଦେଲେ। ଦେଖିଲା ବେଳକୁ ସେଇଟା ଆହୁରି ୱାନ୍ ଆୱାର, ମାନେ ୱାନ୍ ଆୱାର ଟିକେ ଲେଟ୍ରେ ଚାଲୁଛି। ତ ମୁଁ କହିଲି ଏମିତିରେ ତ ମାନେ ସେ ଘଣ୍ଟା ଆସିକି 8 ବର୍ଷ ହେଇଗଲାଣି, ତ ତା'ର ସେ ଯେଉଁ ପାର୍ଟ ରହୁଛି ଯେଉଁଠି ସେଲ୍ ପଡ଼େ, ସେଇଟା ବୋଧେ ଚେଞ୍ଜ କରିବା, କାହିଁକିନା ସେଇଟା ହିଁ ପ୍ରାୟ ଟାଇମ୍ କହିବାକୁ ଗଲେ ମୁଁ ଦେଖିଛି ଘଣ୍ଟାମାନଙ୍କର ହିଁ ପାର୍ଟଟା ଡ୍ୟାମେଜ୍ ହେଇଯାଏ। ଅଲମୋଷ୍ଟ ସେଇ 5-6 ବର୍ଷ, ଆମର ତ ଏଇଟା 8 ବର୍ଷ କହିବାକୁ ଗଲେ ଚାଲିଗଲାଣି, କାହିଁକିନା ଆମକୁ ସେଇଟା ବାହାଘରରେ ଗିଫ୍ଟରେ ମିଳିଥିଲା ଆଣ୍ଡ ଆମ ନେବର ଯିଏ ସାମ୍ନାରେ ରହୁଛନ୍ତି, ସିଏ ହିଁ ଆମକୁ ଏଇଟା ଗିଫ୍ଟ କରିଥିଲେ। ସୋ ମୁଁ କହିଲି ତାକୁ ସେଇଟା ବି ନେଇକି ଆସିଲୁ। ମୁଁ କହିଲି ସେଇଟା ବି ତାକୁ ଦେଖେଇଦେବା। ଆଉ ନୂଆ ସେଲ୍ ପଡ଼ିଛି, ତ ସେ ସାଙ୍ଗେ ସାଙ୍ଗେ କହିଦେବ ମେକାନିକ୍ କି ହଁ, ମାନେ ଘଣ୍ଟା ଦୋକାନ ଦେଖିଲେ କହିଦେବ କି କ'ଣ ହେଇଛି। ମୋତେ ଲାଗୁଛି ସେ ପାର୍ଟଟା ହିଁ କହିବାକୁ ଗଲେ ଖରାପ ହେଇଗଲାଣି। ତ ଘରୁ ବାହାରିବୁ ବାହାରିବୁ କହିକି ମାନେ ଆହୁରି ମୋର ଅଧଘଣ୍ଟା ଲେଟ୍ ହେଇଗଲା। ସତ କଥା, ୱାର୍କିଂ ଡେ ମାନଙ୍କରେ ମୋର ଯେତିକି ଲେଟ୍ ନ ହେଉଛି, ସଣ୍ଡେ ଦିନ ହିଁ କହିବାକୁ ଗଲେ ସେମିତି। ଆଉ କାଲି ଦେଖନ୍ତୁ, କାଲି କେତେ ଶୀଘ୍ର କାମ ହେରିକା ସାରିକି ଥିଲି। ଇଏ ଯେତେବେଳେ ଘରେ ରହିବେ ମାନେ କିଛି ନା କିଛି ତ କାମ ଟିକେ ଅଧିକ ରହିବ, କିନ୍ତୁ ମୁଁ ଖାଲି 10 ଥର ଖାଲି କହୁଥିବି, ଆରେ ଏଇଟା ସରିଲାନି, ସେଇଟା ସରିଲାନି। ସେମିତିରେ ତ ଜେଣ୍ଟସ୍ ମାନେ ସବୁବେଳେ ତ ଲେଟ୍ରେ ହିଁ, ତାଙ୍କୁ ଯେତେ କହିଲେ ବି ସେ ଟିକେ ମାନେ ତାଙ୍କର ଲେଟ୍ ପୁରା ଇଏ। ମୁଁ କହିଲି ଜଲ୍ଦି ଚାଲ ଯାଇକି ଆସିବା। ତାପରେ ବର୍ଷା ନାହିଁ, ମାନେ ମେନ୍ କଥା ଆରାମସେ ଯାଇକି ଆମେ ପରିବା ହେରିକା ନେଇକି ଆସିପାରିବା। ଆଉ ଜାଣିଥିବେ ବର୍ଷା ରହିବ ମାନେ ଗାଡ଼ି ପାର୍କିଂ କର, ଛତା ଧରି ଚାଲ ପୁଣି। ଏମିତି ପାଗ ଟିକେ ଭଲ ଅଛି, ଖରାଳିଆ ପାଗ, ଚାଲ ଯାଇକି ପଳେଇ ଆସିବା। ଆଉ ରୋଡ଼ ତ ଯେଉଁ ସୁନ୍ଦର ରୋଡ଼, ଦେଖେଇ ହେବନି, କିନ୍ତୁ କହିବାଟା ବହୁତ ହି ମୁସ୍କିଲ। ଓହୋ, କ'ଣ କରିବା, ରହୁଛେ ତ ଏଇଠି ତ ଘର ଦ୍ୱାର ସବୁ ହେଲାଣି, ଆଉ ଏଇଠି ତ ହିଁ ରହିବାକୁ ପଡ଼ିବ। ଆଉ କହିଲେ ଆଉ କ'ଣ ହବ। ଚାଲ ଯିବା ମାର୍କେଟ, 2 ସପ୍ତାହ ପରେ ମାର୍କେଟ ଆସୁଛୁ। ଟିକେ ଆଗରୁ ମୁଁ କହୁଥିଲି କି ମାନେ ଖରା ପାଗ ହେଇଛି, ବର୍ଷା ନାହିଁ, ଆରାମସେ ଆମେ ମାର୍କେଟ ଯାଇକି ପଳେଇ ଆସିବୁ। ଆଉ ଦେଖନ୍ତୁ ମାନେ ବର୍ଷା ବଡ଼ ପକେଇଲାଣି। ପାଗଟା ବି ବଢ଼ିଆ କରିଛି, ମାନେ ଠିକ୍ଠାକ୍ ଅଛି, କିନ୍ତୁ ଆକାଶ ସେମିତିରେ ତ ମାନେ କଳାହାଣ୍ଡି ଅଛି କହିବାକୁ ଗଲେ, ତ ହବ ନିଶ୍ଚିତ ବର୍ଷା ହବ। ଆଉ ଆମର ଯେତିକି କାମ ମାନେ ଘଣ୍ଟେ ଭିତରେ ସରିଯିବ, ଆଉ ଦେଖିଲା ବେଳକୁ ଏଠି ପକେଇଦେଲା ବର୍ଷା, ଆଉ ଟ୍ରାଫିକରେ ବି ରହିଲୁ। ଆମର ତ ଏଇ ଚାକନ ଛକଟା ସବୁବେଳେ କହିବାକୁ ଗଲେ, ଦେଖ ସାଙ୍ଗେ ସାଙ୍ଗେ ରଖିଦେଲା, ଭିଡ଼ ପୁରା। ଟାଇମ୍ ଅଛି ଫିର୍ ବି କ'ଣ ପାଇଁ ରଖିଦେଲା କେଜାଣି, ସେପଟୁ ଭିଡ଼ ଇଏ ଥିବ ଆଉ କ'ଣ। ଏପଟକୁ ଗଲେ ହେଉଛି ଆମର ଭୀମାଶଙ୍କର, ନାସିକ, ଶିରିଡ଼ି ଯିବା ପାଇଁ, ସେପଟକୁ ଶିକରାପୁର, ଆଉ ଏପଟକୁ ରୋଡ଼ ହେଉଛି ପୁନେ, ଆଣ୍ଡ ଆମ ବ୍ୟାକ୍ ସାଇଡ଼୍ ହେଉଛି ଲୋନାୱାଲା, ମୁମ୍ବାଇ ଯିବା ପାଇଁ। ଏବେ ପଳେଇ ଆସିଲୁ ଚାକନ ପରିବା ନେବା ପାଇଁ। ଆଉ ଏଇଟା ରୋଡ଼ ସାଇଡ଼୍ରେ ଅଛନ୍ତି ବୋଲି ଭଲ ଲାଗୁଛି, ମାନେ ଏତେ କିଛି ଅସୁବିଧା ନାହିଁ। ଆରଥରକ ସେ ଭିତରକୁ ବାପରେ ବହୁତ, ମାନେ ତା ଭିତରେ ପୁରା ପାଣି ଫାଣି ହେଇଯାଏ ପୁରା, ସେଥିପାଇଁ ଆଉ ଗଲୁନି। ସବୁ ଗ୍ରୀନି ଗ୍ରୀନି ଏରିଆ ପୁରା। ଫୁଲକୋବିଟା ବଢ଼ିଆ ଆସୁଛି, ଆଣିଛନ୍ତି କି? ଧନିଆ ପତ୍ର ବଢ଼ିଆ ଆସିଛି। ଧନିଆ ପତ୍ର 10 ଟଙ୍କା ବିଡ଼ା, ଦେଖିଲେ ଗୋଟେ ଭଲ ଜିନିଷ ଆଣିଛନ୍ତି। ଓହୋ, ଖରା ହେଲା ଟିକେ ସୁବିଧା ହବ। ଖଡ଼ା ଶାଗ ଆଣିଛନ୍ତି। ଖଡ଼ା ଶାଗ ଏଇଠି। ହଁ, କେତେ ଟଙ୍କା? ହଁ, ଭେଣ୍ଡି, ସେପୁ ଶାଗ। ସେପୁ ଶାଗ ତ ଆମେ ତ ଖାଉନେ, ଖାଉଛନ୍ତି ଲୋକେ ଏପଟେ। ବାଇଗଣ ଏଠି ଅଛି, ଇଏ କରିବି। ତ ପରିବା ଆଉ ଘଣ୍ଟାଟା ଠିକ୍ ହେଇଗଲା। ମୁଁ ଜାଣିଥିଲି ତାର ପାର୍ଟସ୍ ହିଁ ମାନେ ଖରାପ ପଡ଼ିଥିଲା, ତ ଠିକ୍ କରିକି ଦେଇଦେଲେ। ଆସିଲୁ, ଏବେ ଯାଉଛୁ ଘରକୁ, ଯାଇକି ରୋଷେଇବାସ କରିବା, ଖାଇକି ବାକି ଯାହା କାମ ଅଛି ତାକୁ ସବୁ ସାରିବ। ଆଉ ପୁଣି ଟ୍ରାଫିକ୍ ଲାଗିଗଲା। ତ ଏଠି ଏବେ ଯାଉଛି ପରିବା ହେରିକା ସବୁ ରଖାରଖି କରିବି। ପିଆଜ ସନ୍ଧା ମିଳିଲା। ଆଉ ଜାଣିଥିବେ ପତ୍ର ଆମର ହେଉଛି ଆଳୁ ଭର୍ତ୍ତାରେ ତ ମାନେ ବ୍ୟବହାର ହୁଏ। ମୁଁ ଆଳୁ ଭର୍ତ୍ତାରେ ମମି ଯେମିତି କରେ ମୁଁ ସେମିତି ପକାଇଦିଏ। ଆଉ ଏଇ ଯେଉଁ ପିଆଜ ରହିଲା, ପଖାଳ ଯେଉଁ କରେ ସେଇ ଟାଇମ୍ରେ ଖାଏ, ନହେଲେ ଯେଉଁ ଫ୍ରାଏ ରାଇସ୍ କରେ ତା ଦେହରେ ପକାଇଦିଏ ଇଏ କରିବା ପାଇଁ। ଫୁଲକୋବି ଯାହା ନେବେ ସବୁ ସେଇ କିଲୋ 80 ଉପରେ ଇଏ ଅଛି ରେଟ୍, କିଛି ବି କମିନି, ସବୁ ସେଇପରିକା। ଆଉ କିଛିଟା ପରିବାର, ଜହ୍ନି, ଏଠି ଜହ୍ନି ଆସିଲା, ଜହ୍ନି କିଣାଇକି ଆଇଛି। ଜହ୍ନି ବି ହେଉଛି 250 ନେଇଗଲା 30 ଟଙ୍କା। ସେଇ ସବୁ 40 80 ଏଇପରିକା ସବୁ ରେଟ୍। ଆଉ ଯାହା ତ ଆଣିବ ସବୁ 250 ଲେଖା ଆଣିବ, ଆଉ କ'ଣ ଅଧିକ କ'ଣ ଆଣିବାର ଅଛି। ଇଏ ବିଡ଼ା ନେଇଗଲା 20 ଟଙ୍କା, ଏଇଟା ଭଲ ପଡ଼ିଲା। ଆଉ ଏପଟେ ରୋଷେଇ ଆସିକି ବସେଇ ଦେଲିଣି, ଟାଇମ୍ ଆସିକି ହେଇଗଲାଣି 1:30। ଏଇଠି ଏବେ ଖାଇବା ପାଇଁ ବସିଲୁ, ରୋଷେଇ ସରିଲା। ଆଉ ଆଜି ତ ପୂର୍ଣ୍ଣିମାକୁ ସାଧା, ସେଥିପାଇଁ ଭାତ, ପ୍ଲେନ୍ ଡାଲି, ଆଳୁ ଭର୍ତ୍ତା, ଆଉ ଯେଉଁ ପିଆଜ ସଣ୍ଡା ପତ୍ର ଆଣିଥିଲି ଏଠି ପକେଇକି କରିଛି। ଆଉ ତା ସାଙ୍ଗରେ ଏଇଠି ଟିକେ ଲେମ୍ବୁ ଲୁଣ ଲଙ୍କା ପାଗ ଟିକେ, ଏ ସାଧାକୁ ପାଗ ଟିକେ ହେଇଗଲେ ଖାଇବାଟା ପୁରା ହେଇଯିବ। ଆଉ ହେଇଗଲା, ପାଗ ଥିଲେ ଖାଇବାଟା ପୁରା ହେଲା ଆଉ ଜମିଲା। ଆଉ ତ ଖାଇବା ସରିଲା, ଆଉ ବାସନ ହେରିକା ସବୁ ଧୁଆ ଧୁଇ କରିଦେଇକି ଆସିଲି, ଯାଉଛି ଟିକେ ରେଷ୍ଟ ନେବି। ଓହୋ, 2:30, ହଁ 2:30 ଭିତରେ ସବୁ କାମ ସରିଗଲା। କାମ ସରିଗଲେ କ'ଣ ମୋତେ ଟିକେ ରେଷ୍ଟ ନେବାକୁ କି ଆଉ ବାକି କ'ଣ ଯାହା କାମ ଥିବ ତାକୁ ଟିକେ ସାରିବା ପାଇଁ ମାନେ ଟାଇମ୍ ମିଳିଯିବ। ଆଉ ସେଥିପାଇଁ ମୁଁ ଆଉ ସଣ୍ଡେ କେବେ ଆଉ ମାନେ କ'ଣ କହିଲେ ସକାଳୁ ସକାଳୁ ହଁ ଟିକେ ନିଦ ଲାଗିଯାଉଛି, ଛୁଟି ଅଛି, ଛୁଟି ତ ଅଛି, ଉଠିବୁ ଏମିତି ଇଏ କରିକି ରହିଲେ କ'ଣ, ଫିର୍ ବି ପରିବା ଆଣ, ତାକୁ ରଖ, ବାକି ଯାହା କାମ ଅଛି ଛୋଟ ମୋଟ ଦେଖିଲେ କେମିତି ସବୁ ଗୋଟେ ଗୋଟେ ପରେ ଗୋଟେ ଇଏ ବାହାରିଛି କରିକି। ଚାଲନ୍ତୁ ରେଷ୍ଟ ନେବା, ଆରାମସେ ଟିକେ 2 ଘଣ୍ଟା ଶୋଇପଡ଼ିବା, ତାପରେ 5ଟା ବେଳକୁ ଦେଖିବା କୁଆଡ଼େ ଟିକେ ଯିବା। ବାସ୍ ଏଇ ପାଖାପାଖି ଗୋଟେ ବୁଲାବୁଲି କରିଦେଇକି ପଳେଇ ଆସିବା। ଆଉ ଆଜି ଆପଣମାନଙ୍କର ସଣ୍ଡେ ପ୍ଲାନ୍ କ'ଣ ଅଛି ମୋତେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଜି କହିବାକୁ ଗଲେ ସାଧା ବାର ପଡ଼ୁଛି, ସେଥିପାଇଁ ପ୍ରାୟ ସମସ୍ତଙ୍କର ସାଧା ହିଁ ହେଇଥିବ ଘରେ। ଆଉ ଟାଇମ୍ ଆସିକି ହେଲାଣି 3:15। ଆଉ ଦେଖନ୍ତୁ, ସକାଳେ ବିଲକୁଲ ବି ବର୍ଷା ନଥିଲା, ମାନେ ଆମେ ଆରାମସେ ଯାଇକି ହାଟ କରି କାମ ହେରିକା ସାରିକି ଆସିଲୁ, ସେ ଅଳ୍ପ ଅଳ୍ପ ବର୍ଷା ଥିଲା। ଆଉ ଇଏ ଯେତିକି ଜୋରରେ ଏଇଠି ବର୍ଷା ହେଉଛି, ଘରୁ ବାହାରିବା ମୁସ୍କିଲ ପୁରା। କ'ଣ କରିବ ଏଇଥିରେ, କ'ଣ ଆଉ ବାହାରକୁ ଯିବା, ଭିଡ଼ିଓ କ'ଣ ହେବ ଏଇଥିରୁ ଅନୁମାନ କରିପାରୁଥିବେ। ଆଉ ଦିନ ସାରା ବର୍ଷା ବର୍ଷା ପୁରା। ଠିକ୍ 3 ମାନେ 4ଟା ହବ ବାଜି ନଥିବ, ବର୍ଷା ଷ୍ଟାର୍ଟ ହେଇଯିବ। ଆଉ ଏଇ ବର୍ଷାରେ ଆଉ ଯାଇ ଆସିପାରିବନି। ବର୍ଷା ଦିନ ସେଇଆ ତ ହବ, ଆଉ କ'ଣ କହିଲେ ଆଉ କ'ଣ ହବ, ତା ବୋଲି ଆଉ ଲୋକେ ବୁଲିବେନି ନା କ'ଣ? ତ ଏବେ ଟାଇମ୍ ଆସିକି ହେଇଗଲାଣି 5ଟା, ଆଉ ଆମେ ଟିକେ ଏବେ ବାହାରିଲୁ ଏଇ ଟିକେ ଟିକେ ପାଖରେ ବୁଲାବୁଲି କରିବା ପାଇଁ। ତ ଏବେ ଆମେ ଟିକେ ଯାଉଛୁ କୁଣ୍ଡମାଳା ବୁଲିବାକୁ। ଆଉ କୁଣ୍ଡମାଳା, ଆମ ଘରଠୁ କୁଣ୍ଡମାଳା ହେଉଛି 20 କିଲୋମିଟର। ଏଇଟା ତାଲେଗାଁव ଗଲାବେଳକୁ ଇନ୍ଦୁରୀ ଗାଁ ଯେଉଁ ଆସୁଛି, ସେଇ ଇନ୍ଦୁରୀ ଗାଁରେ ଏଇଟା ଗୋଟେ ଛୋଟିଆ ଗୋଟେ ହେଉଛି ଗୋଟେ ମାନେ କହିବାକୁ ଗଲେ ବୁଲିବା ଜାଗାଟା। ତ ପାଗଟା ବହୁତ ହି ବଢ଼ିଆ ଦେଇଛି, ତା ସାଙ୍ଗରେ ମୁଁ କହିଲି ମାନେ ହାଲକା ହାଲକା ବର୍ଷା ବି ହେଉଛି, ମୁଁ କହିଲି ଚାଲ ଟିକେ ସେଇ ପାଖାପାଖି ଯାହା ଟିକେ ଅଛି ବୁଲାବୁଲି କରିଦେଇକି ଆସିବା। ଦୂର ଜାଗା ତ ଯାହା ବି ହେଲେ ତ ସେଇ 2 to 3 days ସେଟା ତ ପ୍ଲାନ୍ ଦରକାର, କିନ୍ତୁ ପାଖାପାଖି ଟିକେ ଏମିତି ବୁଲିଦେବା। ଆଉ ୱିକେଣ୍ଡଟା ବି ଗୋଟେ ବି ମାନେ କହିବାକୁ ଗଲେ ଗୋଟେ ପାଖାପାଖି ଟିକେ କେଉଁଠି କ'ଣ ଅଛି ଟିକେ ବାସ୍, ସବୁଥର ତ କିଛି ନା କିଛି ତ କେଉଁଠି ଚେଞ୍ଜ ହେଉଛି ଇଏ କରିକି। ଆଉ ସେପଟେ ଏତେ ବଢ଼ିଆ ଖରା ଦେଇଛି, ମାନେ ଭଲ ଲାଗୁଛି ପୁରା। ତ ସେଥିପାଇଁ ଯାଉଛୁ, ବୁଲି ଦେଇକି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ ବାସ୍। ପୁଣି ମଣ୍ଡେ ଟୁ ସଟରଡେ ପୁଣି ସେଇ ୱାର୍କିଂ ଡେରେ ପୁରା ବିଜି ହେଇଯିବ ଇଏ କରିକି। ତ ଚାଲନ୍ତୁ ଯାଇକି ବୁଲିକି ଆସିବା। ଆଉ ହଁ, ଯେଉଁମାନେ ଯଦି କୁଣ୍ଡମାଳ ଜାଗା କେବେ ବୁଲିଛନ୍ତି, ଭିଜିଟ୍ କରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଯଦି ଯେଉଁମାନେ ଯାଇନାହାନ୍ତି ତାହେଲେ ମୋ ଭିଡ଼ିଓ ଦେଖନ୍ତୁ ଆଉ ନେକ୍ସଟ ସଣ୍ଡେ ପ୍ଲାନ୍ କରନ୍ତୁ ଯିବା ପାଇଁ ସେଠିକି। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ନେଇକି ଯାଉଛି କୁଣ୍ଡମାଳ, ବୁଲିକି ଆସିବା। ତ ଆମେ ଚାକନରୁ ପଳେଇ ଆସିଲୁଣି, ଏବେ ଆସିକି ଏଠି ପହଞ୍ଚିଲୁଣି। ଏଇଟା ହେଉଛି ଖାଲୁମ୍ବ୍ରେ ଗାଁ, ମାନେ ଏଇ ରୋଡ଼ଟା ଟଚ୍ କରିଛି ଆମର ତଲେ ଗାଁକୁ ଯିବା ପାଇଁ ପ୍ଲସ୍ ମୁମ୍ବାଇକୁ ଯିବା ପାଇଁ। ଆପଣ ସିଧା ଚାକନରୁ ସିଧା ରୋଡ଼ରେ ବାହାରିବେ, ମାନେ ଏଇ ରୋଡ଼ଟା ପୁରା ଏଇଟା ହାଇୱେରେ ଯାଉଛି, 20 କିଲୋମିଟର ଡିଷ୍ଟାନ୍ସରେ ଏଇଟା ରହୁଛି। ଏଠି କିନ୍ତୁ ଖାଲୁମ୍ବ୍ରେ ଗାଁ, ଏଇଟା ମାର୍କେଟ ଏରିଆ। ଆଉ ଏଇ ଛକଟା ଏବେ ଆସୁଛି ଆମର ଦେହୁ ମନ୍ଦିରକୁ ଯିବା ପାଇଁ। ତ ଏଇଠୁ ଆପଣ ପୁରା ସିଧା ଚାଲିବେ ଟୁୱାର୍ଡସ୍ ତଲେଗାଁ ଆଡ଼କୁ ଯିବା ପାଇଁ। ଏବେ ଆମେ ଆସିକି ପହଞ୍ଚି ଗଲୁଣି ଇନ୍ଦୁରୀ ଗାଁରୁ ଟିକେ ପଛକୁ ଅଛୁ। ଆଉ ଦି ପଟ ଦେଖନ୍ତୁ ପୁରା ଜଙ୍ଗଲ ହେରିକା, ବର୍ଷା ହେଇଗଲେ ଏଇ ଜାଗାଟା ପୁରା ଜଙ୍ଗଲ ପୁରା ଭର୍ତ୍ତି ହେଇଯାଏ ପୁରା ଇଏ କରିକି। ଆଉ ଏଠି ରୋଡ଼ ଟିକେ ମାନେ ଖରାପ ଅଛି, କାମ ଚାଲିଛି, ତ ଆରାମସେ ଯିବେ, ଯେହେତୁ ଏଇଟା ହାଇୱେରେ ଯାଉଛି ସେଥିପାଇଁ ଗାଡ଼ି ଆରାମସେ ନେବାର ଅଛି। ଆମେ ଏବେ ଇନ୍ଦୁରୀ ଟିକେ ମାନେ ଆଉ 5 ମିନିଟ୍ ପୂର୍ବରୁ ହିଁ ଟିକେ ଏଠି ଅଛୁ, ଏଠି ଟିକେ ଅଟକିଲୁ ଏଇଠି ଚା ପିଇବା ପାଇଁ ଟିକେ, ସେଥିପାଇଁ ଟିକେ ଷ୍ଟପ୍ ନେଇଗଲୁ। ଚା ପିଇକି ତାପରେ ଆମେ ବାହାରି ଯିବା। ବାସ୍ ଆଉ 5 ମିନିଟ୍ ପରେ ଆମେ ଇନ୍ଦୁରୀ ଗାଁ ଭିତରକୁ ଏଣ୍ଟ୍ରି ମାରିବା। ତ ଏବେ ଆମେ ଆସିକି ଏଇଠି ପହଞ୍ଚିଗଲୁ, ମାନେ ଚା ପିଇବା ସରିଲା, ଆସିକି ପହଞ୍ଚିଗଲୁ ଇନ୍ଦୁରୀ ଗାଁରୁ। ଏଇଠି ଦେଖନ୍ତୁ, ଏଇଠି ରୋଡ଼ ଏବେ ଡିଭାଇଡେଡ଼ ହେଇଗଲା। ସୋ ଲେଫ୍ଟ ଆଡ଼କୁ ହେଉଛି ତଲେଗାଁव ଢାବାଡ଼େ ମୁମ୍ବାଇକୁ ଲୁନାବାଲା ଯିବା ପାଇଁ, ଆଣ୍ଡ ଷ୍ଟ୍ରେଟ୍ ହେଉଛି ଇନ୍ଦୁରୀ ଗାଁକୁ ଯିବା ପାଇଁ। ଆଉ ଚାଲନ୍ତୁ ଇନ୍ଦୁରୀ ଗାଁରୁ ଆମେ ମାର୍କେଟ ଭିତରେ ଦେଇକି ହିଁ ଯିବା। ଆଉ ମୁଁ ସେଠି ଆପଣଙ୍କୁ ରୋଡ଼ କହୁଛି, ଆପଣ ଏଇଟା ମ୍ୟାପ୍ରେ ପକେଇଲେ ବି କୁଣ୍ଡମାଳ ଆପଣଙ୍କୁ ଶୋ କରିବ। ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ନେଇ ଏଇ ରୋଡ଼ରେ ହିଁ ଆପଣଙ୍କୁ ନେଇକି ଯିବା କୁଣ୍ଡମାଳା ପର୍ଯ୍ୟନ୍ତ। ଏଇ ସାଇଡ଼ଟା ହେଉଛି ଇନ୍ଦୁରୀ ଗାଁକୁ ଯିବା ପାଇଁ ଆକ୍ଚୁଆଲି ଇଏ ରୋଡ଼।
ଏପଟ ରୋଡ଼ରେ ଅଛି ବି, ଏଇ ପଟ ରୋଡ଼ରେ ଗଲେ ବି ତଲେ ଗାଁକୁ ବି ଆପଣ ବାହାରି ପାରିବେ, ସେ ଯେଉଁ ନଦୀ ଉପରେ ହେଇକି ବ୍ରିଜ୍ ଉପରେ ଦେଇକି ଯିବା ପାଇଁ। ଆମେ ଆଗରୁ ଲେଫ୍ଟ ଟର୍ନ କାଟିବା। ସୋ ଫାଷ୍ଟ ଲେଫ୍ଟ ଟର୍ନ ଯେଉଁଟା ପଡ଼ିବ, ସେ ଆପଣ ଏଇଠୁ ପୁରା ପୁଣି ରୋଡ଼ ଯେମିତି ଯାଇଛି ଜିଗଜାଗ ୱେରେ। ଏଇଟା ହେଉଛି କାହ୍ନେବାଡ଼ି। କାହ୍ନେବାଡ଼ିରୁ ଆପଣ ସିଧା ଚାଲିବେ କୁଣ୍ଡମାଳକୁ ଯିବା ପାଇଁ। କୁଆଡ଼େ ହଲଚଲ ବି ହବାର ନାହିଁ, ବିଲକୁଲ ବି ନାହିଁ। ଦେଖନ୍ତୁ, ସେଟା ହାଇୱେ ରହିଲା, ଆମେ ତଳ ରୋଡ଼ ଦେଇକି ଯିବା। ଆଉ ସେପଟ ରୋଡ଼ ନାହିଁ, ସୋ ଆପଣ ଏଇପଟ ରୋଡ଼ ଦେଇକି ହିଁ ଆସିବେ, ଯେଉଁପଟେ ମୁଁ ଆପଣଙ୍କୁ ଆଣିଛି। ସୋ ରୋଡ଼ କହିବାକୁ ଗଲେ ଭଲ ଅଛି। ଦେଖନ୍ତୁ, ଭିଉଟା ପୁରା ଅଲଗା ପ୍ରକାର ପୁରା ଲାଗୁଛି ପୁରା। ଏଠି ପୁରା ସିଧା ସିଧା ପୁରା ଚାଲିବା ପୁରା। ଆପଣ ପୁରା ଗାଁ ଭିତରେ ଦେଇ ଦେଇକି ପୁରା ଯିବା ପୁରା। ଆଉ ଆ ଭିତରେ ଗୋଟେ ଡେରି ମିଲ୍କର ଚକୋଲେଟ୍ ଫ୍ୟାକ୍ଟ୍ରି ପଡ଼ିବ, କମ୍ପାନୀ ପଡ଼ିବ, ସେ କମ୍ପାନୀ ଦେଇକି ଆମେ ଯିବା।
କ୍ୟାଡବେରୀ।
ଆଚ୍ଛା, କ୍ୟାଡବରି, ଓକେ, କ୍ୟାଡବରିର ଏଇଟା ହିଁ କ୍ୟାଡବରି କମ୍ପାନୀଟା। ଏଇଟା ଇଏ କରିକି ମୁଁ ଭୁଲରେ ଆପଣଙ୍କୁ ଡେରି ମିଲ୍କ କହିଦେଇଥିଲି, ସରି। ଏଇ ଗୋଟା କଥା କମ୍ପାନୀ। ହଁ, ଏଇଠୁ ଆମେ ରାଇଟ୍ ଟର୍ନ କାଟିବା। Yes, right turn. Road ହେଇଯାଇଛି ଏବେ, ନଥିଲା ରୋଡ଼ଟା, ରୋଡ଼ ହେଇଯାଇଛି, ଜଣା ପଡ଼ିଯାଉଛି ରୋଡ଼ ଦେଖିଲେ। ହଁ, ଏଇଟା କ୍ୟାଡବରି କମ୍ପାନୀଟା ତାଙ୍କର। କମ୍ପାନୀ ସାଇଡ଼ରେ ଦେଇକି ହିଁ ଯିବା ପୁରା। ଏମିତି କିଛି ନଜାରା ଅଛି କହିବାକୁ ଗଲେ ଯିବାକୁ ପୁରା। ହଁ, ଏଇଟା ସ୍କୁଲ, ଶ୍ରୀ ଚୈତନ୍ୟ ସ୍କୁଲ ଏଇଟା। ସିଧା ଆମେ ସିଧା ଯିବା। CNG ଆ ଭିତରେ କଣ ଦେଖାଉଛି 300 ମିଟର। ସବୁ କଣ ଏଇଟା କଣ ଚାଷ ହେଇଛି, ସବୁ ଗଛ ଲାଗିଛି ଇଏ କରିକି। ଆଉ ସେ ପାହାଡ଼ ସେଠୁ ପୁରା ମାନେ ବାଦଲ ପୁରା ଟଚ୍ କରିକି ଯାଉଛି ପୁରା ଇଏ କରିକି। ଆ ଭିତରେ ଘର ନଥିଲା, ହେଇଗଲାଣି ଏବେ ଧୀରେ ଧୀରେ। ଏଇଟା ମାନେ ଏତେ ବଢିଆ ଜାଗାଟା, କିନ୍ତୁ ମାନେ ଆସୁଛି ପ୍ଲେସରେ ଆସୁଛି, କିନ୍ତୁ ଏତେ ଲୋକ ଜାଣି ବି ନାହାନ୍ତି। ବହୁତ କମ ଲୋକ ଏଇ କୁଣ୍ଡମାଳା ପ୍ଲେସକୁ ଜାଣିଛନ୍ତି। ଇଟା ଭାଟି ବି ଏଇଠି। ଏମିତି ଦି ସାଇଡରେ ହଉଛି ମାନେ ଗଛ ହେରିକା, ଆମେ ପୁରା ଦେଇକି ଯିବା। ଏଇଠି ଦେଖନ୍ତୁ, ଚାଷ ଏଇଠି ହଉଛି। ଟମାଟୋ ବୋଧେ କରୁଛନ୍ତି ନା? ଆଇଲା ବେଳକୁ ତାଙ୍କୁ ଦିଟା ଟମାଟୋ ମାଗିବି।
टमाटर महंगा है बहुत, सब्जी उगाती है।
ସୋ ଗାଁ ଭିତର ରୋଡଟା ଟିକେ ମାନେ କହିବାକୁ ଗଲେ ଖରାପ ଅଛି, ଖରାପ ନାହିଁ ମାନେ ଭଲ ଅଛି, କିନ୍ତୁ ମାଟି ଫାଟି ଯୋଉଠି ଯାହା ଟିକେ ପଡ଼ିଛି, ସେ ରୋଡଟା ପୁରା ମାନେ ଖାଲ ହେଇକି ରହିଛି। ଆ ପରେ ରୋଡଟା ଭଲ ଅଛି। ହଁ, ଏଇଟା କାମ ହେଇନି, କରିବେ ଆଉ। ୟେସ୍, ଏଠୁ ରୋଡ ଏବେ ଭଲ ଷ୍ଟାର୍ଟ ହେଇଗଲା ପୁରା। ଘର ପାଖରେ ବିଲରେ ସବୁ ଚାଷ ହେଇଛି, ମାନେ ବଢିଆ ଆଙ୍କର। ଯାହାର ଘର ପାଖରେ ବିଲ ତାଙ୍କର ମାନେ ଭଲ ଏଇଠି ଚାଷବାସ ସବୁ କରିବା ପାଇଁ। ଏଇଟା ଆକ୍ଚୁଆଲି କହିବାକୁ ଗଲେ ସିଟି ବାହାରେ ଏଇସବୁ ଜିନିଷ। ଆମେ ମାନେ ଇଣ୍ଡଷ୍ଟ୍ରି ଏରିଆରେ ରହୁଛୁ ବୋଲି ଆମକୁ ଏଇଟା ପାଖ ହଉଛି। ସିଟିରୁ ଏଇଟା ହଉଛି 50 କିଲୋମିଟର ହାର୍ଡଲି ଦେଖିବାକୁ ଗଲେ। ତ ଏଇଭଳିଆ ଗାଁ ନଜାରା ଆଉ କୋଉଠି ଅଛି ଦେଖିବାକୁ କହିଲେ ସବୁ ଜିନିଷ, ଏମିତିଆ ଘର ଦେଖନ୍ତୁ। ଏଇଟା ସ୍କୁଲ, ପୁଣି ଗୋଟେ ଛୋଟିଆ ସ୍କୁଲଟେ। ଏଇଟା ହଉଛି କୁଣ୍ଡମାଳା ଗାଁ। ଏଇଟା କାହାର ଗୋଟେ ଫାର୍ମ ହାଉସ୍ ବୋଧେ କରିଛନ୍ତି। ଇଏ ବି ମାନେ ଇଏ ନଜାରା ଦେଖିବା ନଜାରା ପୁରା ବଢିଆ ହେଇଛି ପୁରା।
स्ट्रेट ना?
ଏଇଠୁ ଆମେ ଏବେ ରାଇଟ୍ ଟର୍ନ କାଟିବା ଏପଟକୁ କାନେବାଡ଼ି ଯିବା ପାଇଁ। ଆଚ୍ଛା, ରୋଡ଼ଟା ଟିକେ ଇଏ ଅଛି, ଦେଖିକି ନିଅ। ରୋଡ଼ କାମ ହେଇଛି ତ ସେଥିପାଇଁ। ଫାର୍ମସ୍, ଓକେ, ଆରାମସେ।
ऐसा कोई गिरेगा नहीं नीचे, इसके लिए पत्थर है।
ତ ଆମେ ଆସିକି ଏବେ ପହଞ୍ଚି ଗଲୁଣି କୁଣ୍ଡମାଳା ପାଖାପାଖି। ଆଉ ଚାଲନ୍ତୁ, ଆଉ ଟିକେ, ଆଉ ହାର୍ଡଲି 5 ମିନିଟ୍ ରାସ୍ତା, ବେଶୀ ନାହିଁ।
दिख रहा है मंदिर वो सब।
ହଁ, କିନ୍ତୁ ପାଣି କେତେ ଅଛି ସେଇଟା ଦେଖିବାକୁ ପଡ଼ିବ। ଆଚ୍ଛା, ଛାଡୁଛନ୍ତି, ଗାଡ଼ି ଛାଡୁଛନ୍ତି ସେପଟକୁ, ତାହେଲେ ତ ବଢ଼ିଆ ହେଲା। ପାଣି ବେଶୀ ବି ନାହିଁ, ଆସିନି। ସୋ ଫାଇନାଲି ଆମେ ଆସିକି ଡେଷ୍ଟିନେସନରେ ପହଞ୍ଚିଗଲୁ କୁଣ୍ଡମାଳା ପ୍ଲେସ୍ରେ। ଚାଲନ୍ତୁ, ଗାଡ଼ିଟା ପାର୍କିଂ କରିବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଭଲସେ ପୁରା ସେୟାର କରିବି। ଆଉ ସୋ ଏମିତି କିଛି ନଜାରା ଅଛି କହିବାକୁ ଗଲେ। ସେପଟୁ ଆପଣ ଦେହୁ ରୋଡ଼ରୁ ଆରାମସେ ଆସିପାରିବେ। ଆମେ ଆମର ଚାକନରୁ ଆସିଛୁ। ଗାଡ଼ିଟା ପାଣି ଏଥର କହିବାକୁ ଗଲେ ବେଶୀ ନାହିଁ। ଏଇଠି ଲେଖା ହେଇଯାଇଛି ଡେଞ୍ଜର ବୋଲି। ଆକ୍ଚୁଆଲି ଏଠି ସେମିତି ଇନସିଡେଣ୍ଟ ହେଇଛି ବୋଲି ମନା କରାହେଇଛି। ଏଥରକ ପାଣି କମ୍ ଅଛି ବୋଲି ଏଠି ଛାଡୁଛନ୍ତି, ଅଦରୱାଇଜ ଆରଥରକ ଆମେ ଯେତେବେଳେ ଆସିଥିଲୁ ମାନେ ଛାଡୁ ନଥିଲେ। ପାଣି ଲୋକ କୁଆଡ଼େ କୁଆଡ଼େ ଲୋକ ଯାଇ ବସୁଛନ୍ତି। ପାଣି କେତେ ଇଏରେ ଯାଉଛି। ତା ଭିତରେ ମନ୍ଦିର ଅଛି, ମନ୍ଦିର ଯାଇକି ଦର୍ଶନ କରିପାରିବେ। ଏଇ ରୋଡଟା ଥାଏ ଆକ୍ଚୁଆଲି ଗାଡ଼ି ଯିବା ପାଇଁ। ପୁରୁଣା ଇନଷ୍ଟାରେ ରିଲ୍ ଦେଖିବେ, ଗାଡ଼ି ଏପଟ ଗାଡ଼ି ସେପଟକୁ ଯାଏ, ଆଉ ଏଇଟା ଟୁ ହ୍ୱିଲର ଯିବା ପାଇଁ ଏଇ ରୋଡଟା। ଆଉ ଏଇଠି ଛୋଟିଆ ଗୋଟେ ହୋଟେଲଟେ ଅଛି। ଆଉ ସୋ କେମିତି ଲାଗୁଛି ପ୍ଲେସଟା କମେଣ୍ଟରେ ନିଶ୍ଚିତ ଜଣେଇବେ। ଚାକନରେ ଯେଉଁମାନେ ରହୁଥିବେ ଗୋଟେ ଥର ଭିଜିଟ୍ କରନ୍ତୁ, ଭଲ ଲାଗିବ ଜାଗାଟା। ଏଥରକ ଏଠି ପାଣି ଆସିଥିଲା ଆଉ ଏଇଠିକି ମନା କରାହେଇଛି ଯିବନି ବୋଲି, କେବେ ବି ଯିବେନି। ଆଉ ଏ ଜାଗା ଦେଖନ୍ତୁ, ପାଣି କୋଉ ଭଳିଆ ପୁରା ଆସୁଛି।
दिखाई दे रहा है?
ଇଏ ହଉଛି ମାନେ
अरे तो दिखाई दे रहा है
ଏତେ ବଢିଆ ଜାଗା।
अभी।
ଦେଖିଲେ ପୁରା ଜନ୍ନତ ପୁରା ଅଛି, ପୁରା ଦେଖିବାକୁ ପୁରା ଇଏ। ବିଲକୁଲ ବି ଆଗକୁ ଯିବେନି, ପାଣି କେତେବେଳେ ବି ମାଡ଼ି ଆସିପାରେ। ପାଣି ଏବେ ଟିକେ ବର୍ଷା କମ ଅଛି ବୋଲି ପାଣି କମ ମାନେ ଅଛି।
अभी देखो,
ମନ୍ଦିର ଏଇଟା ହଉଛି କୁଣ୍ଡଦେବୀ ମାତା ମନ୍ଦିର, ତାଙ୍କର
वो देखो, वो चुड़ैल।
ପୂଜା କରୁଛନ୍ତି। ସୋ ପୁରା ନଜାରା କହିବାକୁ ଗଲେ ଏଇଭଳିଆ କିଛି ଅଛି। ଲୋକ କୋଉଠି କୋଉଠି ଯାଇକି ମାନେ ବସୁଛନ୍ତି ପାଣି ଭିତରେ। ତ ଏମିତି କିଛି ପାଣି ମାନେ ଏଇଠି ଅଳ୍ପ ଏଇଠି ଯାଉଛି ବୋଲି ଆମେ ଏପଟକୁ ପଳେଇ ଆସିଲୁ, ନହେଲେ ଆସିଲୁ। ଆଉ ଦେଖନ୍ତୁ ସେପଟେ ବର୍ଷା କେତେ ଜୋରେ ହଉଛି ପୁରା ଇଏ କରିକି।
କୋଉ ଭଳିଆ ପାଣି ମାନେ ଯାଉଛି। ଏ ପାଣି ମାନେ କଣ କହିଲେ, ବହୁତ ପୁରା ଖାଲ ଅଛି ନା, ଏତେ ପୁରା ଇଏ ପୁରା ଜଣା ପଡୁଛି ପୁରା। ସେ ପାଣି ପୁରା ଲହଡ଼ି ଏଠି ପୁରା ଭାଙ୍ଗୁଛି। ସେଇଟା ହଉଛି ଏୟାର ଫୋର୍ସର ବ୍ୟାକ୍ ସାଇଡ୍ଟା। ଏଇଟା ଏୟାର ଫୋର୍ସର, ଆର୍ମି ପ୍ଲସ୍ ଏୟାର ଫୋର୍ସ ଦିଟା ତାର ଭିତରେ ଅଛି। ସେପଟେ ବର୍ଷା ଜୋରେ ହେଇଗଲାଣି। କହୁଥିଲି ନା ଛତା ଆଣିବା ପାଇଁ, ବର୍ଷା ଏଠି ଜୋରେ ପକେଇଲାଣି। ଏଇଠି ଦେଖନ୍ତୁ ପାଣି କେତେ ଜୋରେ ପୁରା ଇଏ ପୁରା। କେବେ ଏମିତି କରିବେନି, କାହିଁକିନା ଏଇଠି ପାଣି ଅଳ୍ପ ଅଛି ବୋଲି ଆମେ ଆସିଲୁ, ନହେଲେ ଆସିନଥାନ୍ତୁ। ଚାଲନ୍ତୁ ପଳେଇବା, ବର୍ଷା ଜୋରେ ପକେଇଲା। ବର୍ଷା ଯୋଗୁ କଣ ପାଖରେ ହିଁ ଥିଲୁ, ଦୂରକୁ ଆମେ ବେଶୀ ଦୂରକୁ ବି ଯାଇନୁ। ସେପଟେ ବି ପାଣି, ସେପଟେ ବି ଲୋକେ ଯାଉଛନ୍ତି। ଆକ୍ଚୁଆଲି ପାଣି ମଝିକି ଯିବା କଥା ନାହିଁ, କିନ୍ତୁ ଲୋକେ ପଳଉଛନ୍ତି। ପାଣିଠୁ ଦୂରେଇକି ରହିବେ ଭଲ ନା, ପାଖକୁ ଇଏକୁ କାହିଁକି ଯିବ। ପଛପଟଟା ହଉଛି ମନ୍ଦିର। ଛତାଟା ଆଣିବାକୁ କହିଥିଲି ନା, ମାନେ ଛତା ହେଇଛି, ଛତା ଆମର ଗାଡ଼ିରେ ରଖିକି ପୂଜା କରାହଉଛି। ଆମେ ଏଠି ଦେଖନ୍ତୁ, ମୋ ଜ୍ୟାକେଟ୍ ଯାଉ ଆଣିଥିଲି ବୋଲି ଯାଉଛୁ ଏଠି। ହସିଲେ କ'ଣ ହବ ଯେ? ଏଇଟା ହଉଛି ଆମର ବୁଦ୍ଧି ସବୁଠୁ। ସେଇଠି ଦେଖନ୍ତୁ ବର୍ଷା ଏତେ ଜୋରେ ହେଲାଣି ଯେ ସେପଟେ ସେ ମାନେ ବାଦଲ ବି ଟଚ୍ କରିଗଲାଣି ସେ ପାହାଡ଼କୁ ପୁରା ଇଏ କରିକି। ଆମେ ଛତା ନେଇକି ଆସିଲୁ, ମୁଁ କହିଲି ଛତା ନେଇକି ଆସିବା, ଗଲୁ ଛତା ହେରିକା ନେଇକି ଆସିଲୁ। ଖରାକୁ ବର୍ଷା ଆରାମସେ ମାନେ ହଉଛି, ହାଲକା ହାଲକା ବର୍ଷା ପକଉଛି। ଜୋରେ ଏବେ ଜୋରେ ବର୍ଷା ହେଲା, ସେପଟେ ଜୋରେ ବର୍ଷା ହଉଛି। ତ ଏବେ ଆମେ ଆସିକି ଘର ପାଖାପାଖି ହେଇଗଲୁଣି। ଆଉ ସେଠୁ କୁଣ୍ଡମାଳରୁ ବୁଲାବୁଲି କରିକି ହଜବେଣ୍ଡ କହିଲେ ତାଲେଗାଁव ଯିବା କି ଟିକେ ଚାଟ୍ ଫାଟ୍ ଖାଇଦେଇକି ଆସିବା। ମୁଁ କହିଲି ହଁ। ତାଙ୍କୁ ଟିକେ ସୁପ୍ ପିଇବାର ଥିଲା, ସେଠି ସେ ଭେଜ୍ ସୁପ୍ ପିଇଲେ। ଆଜିକାଲି ତ ଏଇଠି ଆମର ସବୁ ସୁଇଟ୍ ସପ୍ରେ ମାନେ ଭେଜ୍ ସୁପ୍ ହେରିକା ସବୁ ମଞ୍ଚୁରିଆନ୍ ହେରିକା ମିଳିଯାଉଛି ଆରାମସେ, 30-35 ଟଙ୍କା ଲେଖା ପ୍ଲେଟ୍ ନେଉଛି ଛୋଟ ଛୋଟ। ତ ଆମେ ଯାଇଥିଲୁ, ମୁଁ କହିଲି ହଁ ଏଇଠୁ ତ ପାଖରେ ତ ତାଲେଗାଁव 5 କିଲୋମିଟର, ଚାଲ ଟିକେ ଯିବା। ଆଉ କହିଲେ ଆଉ ରାତି କ'ଣ ରୋଷେଇ କରିବା, ବୁଲାବୁଲି କଲେ। ଇଏ କହୁଥିଲେ କି ଡିନର କରିବା ପାଇଁ, ମୁଁ କହିଲି ନାଇଁ ନାଇଁ, ମୋତେ ବାହାରେ ଡିନର କରିବାର ନାହିଁ। ସେଇ ମାନେ ନାନ୍ ଆଉ ସେଇ ତରକାରୀ ଫରକାରୀ ସବୁ ଖାଇ ଖାଇକି ମାନେ ଚିଡ଼ା ହେଇଗଲୁଣି। ମୁଁ କହିଲି ନାଇଁ ନାଇଁ, ହାଲକା ଫୁଲକା ଚାଲ ଫାଷ୍ଟଫୁଡ଼୍, ମାନେ ଫାଷ୍ଟଫୁଡ଼୍ ତ ନୁହଁ, ଏଇ ଯେଉଁ ସେ କହିଲେ ମୁଁ ସୁପ୍ ପିଇବି, ମୁଁ କହିଲି ହଁ ଠିକ୍ ଅଛି। ମୋତେ ବି ଟିକେ ଯେଉଁ ଭେଲ୍ ଖାଇବାର ଥିଲା, ଚାଇନିଜ୍ ଭେଲ୍, ତ ସେଠି ଖାଇଦେଲୁ। ଆଉ ଦହି ସମୋସା ଟିକେ ଖାଇଦେଲୁ ସେଠି, ଖାଇଦେଇକି ତ ଆରାମସେ ଏଇନା ଘରକୁ ଆସିକି ପୁରା ପହଞ୍ଚିଗଲୁଣି ପାଖରେ। ଆଉ ହାର୍ଡ଼ଲି 2 ମିନିଟ୍ ଲାଗିବ ଘରକୁ ଯିବା ପାଇଁ। ତ କୁନୁଆଳ ପ୍ଲେସ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଯଦି ଯେଉଁମାନେ ପୁନେରେ ଅଛନ୍ତି ଆଉ ସେ ଜାଗାଟାକୁ ଯାଇଛନ୍ତି ତାହେଲେ ମୋତେ କହିବେ। ଆଉ କହିବେ କି ହଁ ଯେଉଁମାନେ ଆଖପାଖ ଦେହୁ ହେଇଗଲା, ଦେନ୍ ଆକ୍ରୁଡ଼ି, ପିମ୍ପ୍ରି ଚିଞ୍ଚୋଡ଼, ଆମ ଚାକନରେ ଯେଉଁମାନେ ରହୁଛନ୍ତି, ମୌସି ବୌସି ଯେଉଁମାନେ ରହୁଛନ୍ତି, ୱାନ୍ସ ଗୋଟେ ଥର ସେଇଠି ଭିଜିଟ୍ କରନ୍ତୁ, ଜାଗା ଭଲ। କିନ୍ତୁ ମୁଁ ଏଇଟା କହିବି, ମାନେ ପାଣି ଭିତରକୁ କେହି ଯାଆନ୍ତୁ ନାହିଁ। ଯେ ଆମେ ବିଲକୁଲ ପାଣି ଭିତରକୁ ଯାଇନୁ, ପାଣି ପାଖରେ ଟିକେ ମାନେ ପାଖେ କ'ଣ ଟିକେ ଡିଷ୍ଟାନ୍ସରେ ରହିକି ଫଟୋ ହେରିକା ଭିଡ଼ିଓ ହେରିକା କରିଛୁ, କିନ୍ତୁ ସେମିତି କେବେ ଭୁଲ କରିବେନି, ଯିବେ ଆରାମସେ ବୁଲାବୁଲି କରିବେ। କିନ୍ତୁ ସେଠି ଫିର୍ ବି ବାଡ଼ ଦିଆ ହେଇଛି। ତ ଆମେ ସିନା ପଳେଇଥିଲୁ, ଖାଲି ମୁଁ ଦେଖାଉଥିଲି ମାନେ ପାଣି କେତେ ଇଏରେ ଆସୁଛି, କେମିତି କ'ଣ ଇଏ କରିକି, କିନ୍ତୁ ପାଣିକୁ ବିଲକୁଲ ଆମେ ଟଚ୍ କରିନୁ, ତ ସେଟାକୁ ଆଭଏଡ଼ କରିବେ। କିନ୍ତୁ ଯାଆନ୍ତୁ ସେଠି ଆରାମସେ ବୁଲାବୁଲି କରିକି ଆସିବେ। ସଣ୍ଡେ ଗୋଟେ ଛୋଟ ମାନେ ଆରାମସେ ପାଖରେ ଗୋଟେ ଅଛି ବୁଲିବା ପାଇଁ କହିବାକୁ ଗଲେ ବହୁତ ବଢ଼ିଆ ଜାଗା। ଆଉ ମନ୍ଦିର ଅଛି, ମନ୍ଦିର ବି ଦର୍ଶନ କରିକି ଆସିବେ, କୁଣ୍ଡଦେବୀ ମନ୍ଦିର। ତ ଏମିତି ହେଉଛି କଥା। ଆଉ ଘର ଆସି ପାଖେଇ ହେଲାଣି, ଚାଲନ୍ତୁ ଘରକୁ ଯିବା, ଫ୍ରେଶ୍ ହେଇକି ରେଷ୍ଟ ନେବା, ଆଉ ରାତିକି ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଆସିକି ଘରେ ପହଞ୍ଚିଗଲୁ ଆଉ ଫ୍ରେଶ୍ ହେଇଗଲୁଣି ପୁରା। ଓହୋ, ପୁରା ବୁଲାବୁଲି ଟିକେ ହେଇଗଲା, ମାଇଣ୍ଡ ଫ୍ରେଶ୍ ହେଇଗଲା କହିବାକୁ ଗଲେ। ଗୋଟେ ସପ୍ତାହର ଯେତିକି ମୁଣ୍ଡରେ ପୁରା ଜାମ୍ ହେଇକି ରହୁଛି ସବୁ ଟେନସନ୍ ପୁରା ଗାୟବ। ଗାୟବ କ'ଣ, ସପ୍ତାହରୁ 6 ଦିନ ତ ମାନେ ଏମିତି ଖଟୁଛୁ, ମାନେ କାଲିଠୁ କହିବାକୁ ଗଲେ ଯେଉଁଭଳିଆ ସବୁ ଷ୍ଟାର୍ଟ ହେଇଯିବ, ମାନେ କୁହନ୍ତୁନି ଇଏ କରିକି। ଏମିତି ତ ହେଉଛି ଲାଇଫ୍, ଆଉ କ'ଣ କରିବା। କାଲିଠୁ ଅଫିସ୍ ଏବେ ରେଗୁଲାର ହେଇଯିବ ଯିବା ପାଇଁ। ଆଉ କେଜାଣି ଭିଡ଼ିଓ ଆସିବ ନ ଆସିବ, ଦେଖାଯାଉ କ'ଣ ହେଉଛି କେମିତି ଇଏ କରିକି। ତ ଏମିତି କଥା, ଟିକେ ମୁଁ ଏବେ ଯାଉଛି ରେଷ୍ଟ ନେଇଯିବି। ଆଉ ସିଏ ସେପଟେ ବସିକି ତାଙ୍କର ଟିଭି ଦେଖିଲେଣି। ମୁଁ କହିଲି ନାଇଁ, ମୁଁ ବୁଲିକି ଆସିଛି, ଟିକେ ରେଷ୍ଟ ନେଇ ଅଧଘଣ୍ଟା ଶୋଇ ମାନେ ଗଡ଼ି ପଡ଼ିଲେ ମୋତେ ଟିକେ ଭଲ ଲାଗିବ। ଆଉ ରାତିକି ତ ଆଉ କିଛି ଖାଇବାର ନାହିଁ, ଭାତ ଯୋଡ଼ି ଅଛି, ଡାଲି ଅଛି, ଟିକେ ଆଳୁ ଭର୍ତ୍ତା ଅଛି, ଭୋକ ଲାଗିବ ଖାଇଦେବି, ନହେଲେ ତାକୁ ରଖିଦେବି ଫ୍ରିଜ୍ରେ, ସକାଳୁ ଉଠିଲେ ତ ଗରମ କରିକି ଟିଫିନରେ ଖାଇଦେଇକି ପଳେଇବି ଅଫିସ୍। ଆଉ ଚାଲନ୍ତୁ ରେଷ୍ଟ ନେବା, ରାତିକି ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଖାଇଦେଇକି ପଳେଇ ଆସିଲି, ଭୋକ ଲାଗୁଥିଲା, ଅଳ୍ପ ଟିକେ ଭାତ ଖାଇଦେଲି, ଟିକେ ଅଳ୍ପ ରହିଲା ମୁଁ ତାକୁ ରଖିଦେଲି। ସେମିତିରେ ଆଜି ତ ସାଧା ସବୁ ତ ଖାଇବା ହେଇଛି, ରଖିଦେଲି ଫ୍ରିଜ୍ରେ। ସେମିତିରେ ମୋର ତ ଆଇଁଷ ମାନେ ଆଇଁଷ କେବେ ଫ୍ରିଜ୍ରେ ମୋର ରହେନି କି ମୁଁ ରଖେନି। ଫାଷ୍ଟ କଥା ମୁଁ ରଖିଦେଲି, ତାକୁ ସକାଳେ ଗରମ କରିକି ଖାଇଦେବା, ସରିଲା। ଆଉ ମାନେ ନିଦ ଲାଗିଯାଇଥିଲା ତ କଥା, କାହିଁକିନା ବାହାରୁ ବୁଲିକି ଆସିଥିଲୁ ନା, ବାହାରେ ସେମିତିରେ ଥଣ୍ଡା ପବନକୁ ଯେଉଁ ବର୍ଷା ବି ଆହୁରି ବଢ଼ିଗଲାଣି। ରାତି ହେଲା ମାନେ ବର୍ଷା ସେମିତିରେ ତ ବଢ଼ିବ, ବର୍ଷା ଜୋର ହେଲାଣି। ଖାଇଦେଇକି ଆଇଲି, ସବୁ କାମ ହେରିକା ସରିଗଲା, ତ ଯାଉଛି ଏବେ ରେଷ୍ଟ ନେବା। ଆଉ ଆଜିର କୁଣ୍ଡମାଳ ଭିଡ଼ିଓଟା ମାନେ ଆମେ ଯେଉଁ ବୁଲିବା ପାଇଁ ଯାଇଥିଲୁ, ଆପଣମାନଙ୍କୁ କେମିତି ଲାଗିଲା ଜାଗାଟା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ୍ କରିବାନି, ଏଇଠି ରଖିବା। ହୋପ୍ ଆଜିର ସଣ୍ଡେ ବ୍ଲଗ୍ ଆଉ ବୁଲିବା ପାଇଁ ଜାଗାଟା ଯାଇଥିଲୁ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।